ଗ୍ରାମାଞ୍ଚଳର ବିକାଶ ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରିଥିଲେ ସୁଦ୍ଧା ଆଜି ବି କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳ ମାନଙ୍କରେ ପହଞ୍ଚି ପାରିନି ସରକାରୀ ଯୋଜନା। ବିକାଶ ଠାରୁ ବହୁତ ଦୂରରେ ରହିଛି ଅନେକ ଗାଁ। ଜିଲ୍ଲାର ଅନେକ ଗ୍ରାମାଞ୍ଚଳ ମାନଙ୍କରେ ଗମନାଗମନ, ସ୍ବଚ୍ଛ ପାନୀୟ ଜଳ, ଶିକ୍ଷା, ସ୍ବାସ୍ଥ୍ୟ ଏମିତି ଅନେକ ସମସ୍ୟା ଲାଗି ରହିଛି। ଏମିତି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦୁଡୁକି ପଞ୍ଚାୟତରେ। ପଞ୍ଚାୟତର ବିଲବାଡ଼ି ମାନିଆକାଠ ଗ୍ରାମରେ ନାହିଁ ନଥିବା ଅସୁବିଧା। ଏହି ଅଞ୍ଚଳ ପ୍ରାୟ 500 ଲୋକ ବସବାସ କରନ୍ତି। ଏହି ଗାଁ ଗୁଡ଼ିକର ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଗାଁକୁ ଏକ ମାଟି ରାସ୍ତା ରହିଥିବା ବେଳେ ରାସ୍ତା ମଧ୍ୟରେ ଏକ କାଠ ପୋଲ ମରଣଯନ୍ତା ସାଜିଛି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ଓ ପୋଲ ନିର୍ମାଣ ଦିଗରେ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି।
ଦୀର୍ଘ ବର୍ଷ ହେଲାଣି, 2001, 2, 3 ମସିହାରୁ ଏଠି ରାସ୍ତା ଯେଉଁ ହେଇଥିଲା, ରାସ୍ତା ଥରେ ହେଇଥିଲା ଆମର ଯେଉଁ ପଞ୍ଚାୟତ ତରଫରୁ, କିନ୍ତୁ ସେ ରାସ୍ତାଟା ଭାଙ୍ଗିଗଲା। ଦୁଇଥର ହେଲା, ଦୁଇଥର ସେ ବଢ଼ି ଆସିକି ଭାଙ୍ଗିଦେଲା। ଆଉ ବର୍ତ୍ତମାନ ତାପରେ ମଧ୍ୟ ଆମେ ବହୁତ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ସରପଞ୍ଚ ସହିତ ଭେଟ ହେଇଛୁ, ବହୁତ ଥର ବାର ବାର କହିଲା ପରେ ମଧ୍ୟ ସେମାନେ ରାସ୍ତାଟାକୁ ଠିକ୍ ନ କରିବାରୁ ଆମେ ବହୁତ ଅସୁବିଧା ହେଉଛୁ। ଆଉ ତା ସହିତ ଏଇଠି ଯେଉଁ ଆମର ପୋଲ ଗୋଟେ କରିଛୁ, କାଠରେ ପୋଲ କରିକି ଯିବା ଆସିବା କରୁଛୁ। ଆଉ ବର୍ଷା ଦିନରେ ଆମ ପାଇଁ ବହୁତ ଅସୁବିଧା ହେଉଛି। ପିଲା ଛୁଆ ଅଛନ୍ତି ଆମର, ରୋଗ ବୈରାଗ ସମୟରେ ମଧ୍ୟ ଆମର ଭାରି ଅସୁବିଧା ହେଉଛି ଯିବା ଆସିବା ପାଇଁ। ତେଣୁ ଆମେ କାଠ ପୋଲଟେ କରୁଛୁ, ସେ ଯିବା ଆସିବା କରୁଛୁ।
ବିଲବାଡ଼ି ମାଣିଆକାଣ୍ଠ ଗ୍ରାମବାସୀ ଦୈନନ୍ଦିନ ଜୀବନଜୀବିକା ଓ ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି କାଠପୋଲ ଦେଇ ଯିବାକୁ ପଡୁଥିବାରୁ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ମୁଁ ତ ବର୍ତ୍ତମାନ ୱାର୍ଡ଼ ମେମ୍ବର ହେଇକି ବର୍ତ୍ତମାନ 3 ବର୍ଷ ଗଲାଣି। ଆଉ ଆମର ସରପଞ୍ଚ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବାରମ୍ବାର ଅନୁରୋଧ କରୁଛି। ଆଉ ସେ କହୁଛନ୍ତି ଏ ବର୍ଷ ହେବ, ଆସନ୍ତା ବର୍ଷ ହେବ, ଏମିତି ସବୁ ସେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆଉ ପିଲା ଛୁଆ ଆମେ ବହୁତ ଯେଉଁ ହନ୍ତସନ୍ତ ହେଇକି ଅଛୁ। ବର୍ଷା ବଢ଼ି ନଈ ବଢ଼ି ସମୟରେ ବର୍ତ୍ତମାନ ଏଇ ଆମର ଢିପ ସାହିକୁ ଦେଇକି ପୁଣି ଆମର ମିଣିଆକାଠି ବିଲାବାଡ଼ି ଅଛି, ତାଙ୍କର ମଧ୍ୟ ଏଇଟା ଆମର ଦୁଡ଼କି ହେଉଛି ଆମର ଇଏ ଆମର ଦୋକାନ ବଜାର ସବୁ ଏଠି ଅଛି।
ଦୁଇଟା ଗାଁ ଅଛି ଇଆଡ଼େ।
ସେମାନେ ମଧ୍ୟ ଏଠିକି ରାତି ଦିନ ଯିବା ଆସିବା କଲାବେଳକୁ ସେମାନଙ୍କର ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁକରି ବାରମ୍ବାର ଆମର ପଞ୍ଚାୟତରେ ଜଣାଇଛି। ତେଣୁ ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଖାଲି ପ୍ରତିଶ୍ରୁତି ଦେଇକି ଚାଲିଛନ୍ତି, କରିବୁ କରିବୁ କହୁଛନ୍ତି, କ'ଣ କରିବେ ଆଉ ମୋତେ ମଧ୍ୟ ଆଶା ଲାଗୁନାହିଁ। ଆଉ
ପୋଲ ନିର୍ମାଣ ନିମନ୍ତେ ବାରମ୍ବାର ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ସଫଳ ମିଳୁନଥିବା ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ବିଲବାଡ଼ି ମାଣିଆକାଠ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଗମନାଗମନ ସୁବିଧା ସକାଶେ ଗ୍ରାମକୁ ରାସ୍ତା ଓ ପୋଲ ନିର୍ମାଣ କରିବା ନିମନ୍ତେ ଦାବି କରିଛନ୍ତି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।